ବନସ୍ତର ରାମ ନାମ ଜପ କରେ ନିଜର ମନର। ସୀତା ମାତା ନିଜେ ଭୁଲ କରିଥିଲେ ବୋଲିକରି ସେମାନେ ରାମଚନ୍ଦ୍ରଙ୍କ ଠାରୁ ଦୂରିଆରେ ରହିଥିଲେ।
ହଁ।
ତ ଯେତେବେଳେ ବାଲ୍ୟ କାଳରେ ସୀତା ମାତା ଛୁଆ ଥିବା ସମୟରେ ତାଙ୍କ ସଖୀମାନଙ୍କ ସାଙ୍ଗରେ ବନସ୍ତକେ ବୁଲି ଯାଇଥିଲେ।
ହଁ।
ତ ବନସ୍ତରେ ଗୋଟେ ଡାଳରେ ଶୁଆ ଏବଂ ଶାରୀ ବସିକରି ସେମାନେ ରାମ ଏବଂ ସୀତାଙ୍କ କଥା କହୁଥିଲେ।
ହଁ।
ରାମ ଏବଂ ସୀତା ଦୁଇ ଜଣ ବାହା ହେବେ ଆଉ ସେମାନେ ସୁଖ ଶାନ୍ତିରେ ରହିବେ ବୋଲିକି ଯେତେବେଳେ ଶୁଆ ଏବଂ ଶାରୀ କଥା ହେଉଥିଲେ, ତ ସୀତା ମାତା ଶୁଣିପାଇଲେ ଆଉ ତାଙ୍କ ସଖୀମାନଙ୍କୁ କହିଲେ ଯେ ସେ ଶୁଆ ଶାରୀକେ ଧରି ଆଣ ଯେ ସେମାନେ କିଏ ଆମ କଥା ଜାଣିପାରୁଛନ୍ତି। ତ ସବୁ ସଖୀମାନେ ସୀତାମାତାଙ୍କର କଥାକୁ ମାନିକରି ଶୁଆ ଶାରୀକେ ଧରି ଆଣିଲେ।
ହଁ।
ତ ସୀତାମାତା ଶୁଆ ଶାରୀକେ ପଚରାଲେ, ତ ସେ ରାମଚନ୍ଦ୍ର କିଏ ଆଉ ତମେ କିଏ ଯେ ତାଙ୍କର କଥାକେ ଜାଣିପାରୁଛ? ତ ଶୁଆ ଶାରୀ କାଁ କହିଲେ, ଆମେ ବାଲ୍ମୀକି ଆଶ୍ରମରେ ରହିଛୁ ଆଉ ବାଲ୍ମୀକି ଆଶ୍ରମରେ ବାଲ୍ମୀକି ନିଜେ ଏଇ କଥା ମାନେ ଲେଖିଛନ୍, ତାଙ୍କର ମୁଖରୁ ଆମେ ଶୁଣିକରି ଏଇ କଥାକେ ଆମେ ଗାନ କରୁଛୁ। ତ ସୀତାମାତା କହିଲେ ଯେ ତମେ ଆଜିଠାରୁ ମୋର ଆଶ୍ରମରେ ରହ, ତମେ ଯାହା ଖାଇବ ମୁଁ ତମେ ଖାଇବାକେ ଦେବି। ଆଉ ଆଜିଠାରୁ ସେ ରାମ ଏବଂ ସୀତା ଗୋଟେ ଜାଗାରେ ନେଇ ମିଶିବାର ତ ସେ ପ୍ରଭୁ ରାମଚନ୍ଦ୍ରଙ୍କର କଥାକୁ ମତେ କହୁଥିବ ଆଉ ମୁଁ ଶୁଣୁଥିବି କହିଲେ।
ହଁ।
ତ ଶୁଆ ଶାରୀ କହିଲେ, ଶାରୀ କହିଲା ସୀତା ମାତାଙ୍କୁ, ମୁଁ ଯେହେତୁ ଇହାଦେ ଗର୍ଭବତୀ ଅଛି, ମୁଁ ବାଲ୍ମୀକି ଆଶ୍ରମରେ ମୋର ଛୁଆକେ ପ୍ରସବ କରି ସାରିଲା ପରେ ତମର କଥା ମାନିବି ଆଉ ତମର ଆଶ୍ରମରେ ରହିବି।
କାଣା? ହଁ। ହଁ।
ତ ସୀତାମାତା କହିଲେ ଯେ ମୁଇଁ ଶୁଆକେ ଛାଡ଼ି ଦଉଛେ, ହେଲେ ଶାରୀଟା ମୋର ପାଖରେ ଥାଉ। ତ କ୍ରୋଧ ହେଇଗଲା ଶାରୀ, ଆଉ ଇ ଗର୍ଭ ଅବସ୍ଥାରେ ମତେ ଯେନ୍ତା ମୋର ସ୍ୱାମୀ ଠାରୁ ଅଲଗା କରିଦେଇଛନ୍, ମୁଇଁ ତମକୁ ଅଭିଶାପ ଦଉଛେ, ତମେ ଯେତେବେଳେ ଗର୍ଭବତୀ ଥିବ ତମକୁ ମଧ୍ୟ ରାମଚନ୍ଦ୍ର ତମକୁ ଛାଡ଼ିଦେବେ।
ହଁ। ହଁ। ହଇଗୋ।
ତ ଯେତେବେଳେ ସୀତାମାତା ଅଭିଶାପ ପାଇସାରିଲେ ଆଉ ସେ ଶାରୀର ମୃତ୍ୟୁ ହେଇଗଲା, ଶାରୀର ମୃତ୍ୟୁ ହେଇ ସାରିଲା ପରେ ଶୁଆ ଥରେ ସୀତାମାତାଙ୍କୁ ଅଭିଶାପ ଦେଲେ, ମୋର କାରଣରୁ ତମେ ଅଲଗା ହେବ।
ହଁ। କାଣା?
ମୁଇଁ ସେଇ ତ୍ରେତୟା ଯୁଗରେ ମୁଇଁ ଧୋବା ରୂପରେ ଜନ୍ମ ହେବି ଆର୍ ମୋର ଶାରୀ ଧୋବେ ନେଇଯିବ। ଏନ୍ତା କଲଙ୍କ ଲଗେଇଦେବି ତମ ଦୁଇ ଲୋକ ଯେ ସେଇ ରାମଚନ୍ଦ୍ର ତମକୁ ଗର୍ଭ ଅବସ୍ଥାରେ ଛାଡ଼ିବାକୁ ବାଧ୍ୟ।
ହଁ।
ତ ସେଇ ଧୋବାର କଥାକେ ଶୁଣିକରି ରାମଚନ୍ଦ୍ର ସୀତା ମାତାକେ 9 ବର୍ଷ ପର୍ଯ୍ୟନ୍ତ ବାଲ୍ମୀକି ଆଶ୍ରମରେ ରହିଥିଲେ।
ହଇଗୋ।
ଏଇଟା ପଦ୍ମ ପୁରାଣରେ ପ୍ରମାଣ ହେଲା ଯେ 9 ବର୍ଷ ସୀତା ମାତା ବାଲ୍ମୀକି ଆଶ୍ରମରେ ରହିଥିଲେ। ଆଉ ସେଥିପାଇଁ 9 ବର୍ଷ ପରେ ଫେରିଲା ପରେ ସେଦିନ ଠାରୁ ରାମ ନବମୀ ବୋଲିକରି ମାନାଯାଏ 9 ବର୍ଷ ପରେ। ଆଉ ଗୋଟେ ପୁରାଣରେ ପ୍ରମାଣ ହେଲା ବାଲ୍ମୀକି ରାମାୟଣରେ ସୀତା ମାତା କେବଳ 2.5 ବର୍ଷ ରହିଥିଲେ।
ହଇଗୋ।
ବାଲ୍ମୀକି ପୁରାଣରେ ପ୍ରମାଣ ହେଲା 2.5 ବର୍ଷ ସୀତା ମାତା ବାଲ୍ମୀକି ଆଶ୍ରମରେ ରହିଥିଲେ।
ହଁ। ହଇଗୋ।
ତ ନାନା ପୁରାଣରେ ଆଉ କେନ୍ ପୁରାଣରେ ଥିବା ଯେ କେନ୍ 7 ମାସ 7 ବର୍ଷ ମଧ୍ୟ ଥିବା, କିନ୍ତୁ ପ୍ରକୃତରେ 9 ବର୍ଷ ପ୍ରମାଣ ଅଛି ପଦ୍ମ ପୁରାଣରେ। 5 ବର୍ଷରେ ଲବ ଏବଂ କୁଶ ଧନୁର୍ବିଦ୍ୟା ଶିଖିଥିଲେ। ତ ଏନ୍ତା କରି ସୀତା ମାତା ଭୁଲ କରିଥିଲେ ଛୁଆ ବେଳେ ବୋଲିକରି ସେମାନେ ଗର୍ଭ ଅବସ୍ଥାରେ ବାଲ୍ମୀକି ଆଶ୍ରମରେ ରହିବାକୁ ପଡ଼ିଥିଲା।
ହଁ।
ଆଉ ଗୋଟେ କଥା ଆଜ୍ଞା ଲେଖିଛନ୍ ଯେ ଏନ୍ତା ମଲା ସମୟରେ କେନ୍ କାମ କଲେ ଆମେ ଭଗବାନଙ୍କର ପ୍ରତି ପୂଜା କରୁ। ଧନ ଜନ ଯୌବନ ନୁହେଁ ଚିରଦିନ।
ହଇଗୋ।
କଲିଯୁଗରେ ଧନ ବଳିଲେ ଆଚାର ବସେ, ଆଚାର ବଳିଲେ ବଂଶ ବସେ।
ହଁ।
ପଦ ପଦକୁ ସୁଧାରସ କହନ୍ତି ଜଗନ୍ନାଥ ଦାସ। ଗୀତ କହିକରି ଯଦି ବୁଝେଇ ନ ପାରୁଥିବ ବୋଲେ ଗୀତ ଗାଇକରି ମୂଲ୍ୟ ନାହିଁ।
ହଇଗୋ।
ଗୀତ ଗୀତରେ ସମସ୍ତେ ବୁଝି ନ ପାରନ୍, ସେଥିଲାଗି ପଦ ଆକାରରେ ବୁଝାବାର ପଡେ।
ହଁ।
ତ ଏଭଳି ଆମେ ବଞ୍ଚିଥିବା ତ ଗୀତା ମୋର ଦୁଆର, ସେଇଟା ମୋର ଦୁଆର, ମୋର ଏତେ ଗାଡ଼ି ଅଛି, ମୋର ଏତେ ଧନ ସମ୍ପତ୍ତି ଅଛି, ଖାଲି କେବଳ ଗର୍ବ ଗର୍ବ ଗର୍ବ।
ହଁ। ହଁ।
ଦିନେ ଗର୍ବ କରିଥିଲା ଦଶାନନ ରାବଣ ବୋଲିକରି ତାର ଅଳ୍ପ ବୟସରେ ମୃତ୍ୟୁ ହେଇଯାଇଥିଲା। ଦଶାନନ ରାବଣ ଦିନେ ଶନିଦେବকে ଆଣିକରି ତାର ପାଦ ତଳେ ଖଟଉଥିଲା। 33 କୋଟି ଦେବତା ତାର ସବୁ କାମ କରୁଥିଲେ ଲଙ୍କାଗଡ଼ରେ। ଯମଦେବକେ ଆଣିକରି ବାନ୍ଧିକରି ରଖିଥିଲା। ଆଉ ମହାଜ୍ଞାନୀ ବିଶ୍ୱବାର ବାଳ ହଉଛି ରାବଣ। ଏତେ ବୁଦ୍ଧି ଥିଲା କି ତାର କର୍ମ ବଳରେ ଦିନେ ସେ ପ୍ରଭୁ ରାମଚନ୍ଦ୍ର ତାকে ଅଧା ବୟସରେ ମୃତ୍ୟୁଦଣ୍ଡ। ତ ବଞ୍ଚିଥିବାର ତ ଧନ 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 ବୋଲିକି ଯେତେ ଗର୍ବ କରସନ୍, ଜୀବ ଥିଲା ବେଲେ ସବୁ ମୋର ମୋର, ହେଲେ ଜୀବ ଗଲା ବେଲେ ଇ ପିନ୍ଧିଲା ବସନ ବି ନୁହେଁ। ଯେନ୍ ଟଙ୍କା ପଇସା ଲାଗି ଆମେ ଗର୍ବ କରସୁଁ, ସେଥିଲାଗି ମରିଗଲା ପରେ ଖଇ ଏବଂ କଉଡ଼ି ବିଚା ହେଇଛି ଯେ ମଲା ଶରୀର ଯେନ୍ ଲାଶଟା ଥିସି ତାକେ କହେସନ୍, ବଞ୍ଚିଥିବା ତ ଯେନ୍ ପଇସା ପଇସା କରି ବଞ୍ଚିଥିଲୁ, ଆଜି ପଇସାକୁ ତୁଇ ଉଠେଇ ଦେ। ସେ ମଲା ଶରୀର କଣ ପଇସାକୁ ଉଠେଇ ପାରିବ? ସେଥିପାଇଁ ଧନ ସମ୍ପତ୍ତି କିଛି ନୁହେଁ, ସେ ପ୍ରେମ ଭାବଟା ଏ ସଂସାରେ ବଡ଼। ଆଉ ସେଥିପାଇଁ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ ବୋଲି କରି ମଲା ଖଣ୍ଡା ବେଡ଼ା ତ ବୋହିକରି ଆମକୁ ନେଇଯାଏସି। କେବଳ ମିଛ ମାୟା ସଂସାରେ ସବୁ ମିଛ, କେବଳ ରାମ ନାମ ହିଁ ସତ୍ୟ। ସେଥିପାଇଁ ମଲା ବେଳେ ସେଇ ଶରୀର ମଧ୍ୟ ମୁକ୍ତି ପାଇବା ବୋଲି କରି ରାମ ନାମକୁ ଜପ କରସି। ତ ଯିବାର ଆଗରୁ
ହେଲେ ଉଠେ ଉଠା ଟିକେ ଦିଅ।
ଦେଇ।